ଆଜି ହବ ଭେଣ୍ଡି ଭଜା ଆଉ ରୁଟି ହେଲା ରାତିରେ। ଆରେ, ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲାଣି ମ। ହଁ, ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲାଣି, ପୋଟଳ ଗୁଡ଼ାକ ବି ପାଚି ପାଚି ଯାଇଛି। ଆଉ ପୋଟଳ ପାଚି ଯାଇଛି, କ'ଣ କରିବା? ଏ ପୋଟଳ ପାଚି ଯାଇଛି, କ'ଣ କରିବା ମୁଁ ଜାଣିପାରୁନି। ପୋଟଳ ପାଚି ଯାଇଛି, ଭେଣ୍ଡି ବୁଢ଼ା ହେଇଯାଇଛି, କ'ଣ କରିବା କହୁନୁ? ଏ ଭେଣ୍ଡି କେମିତି କାଟିବି, ଗୋଲ ଗୋଲ ନା ଲମ୍ବା? ଆଉ ଛୋଟ ଛୋଟ ପିସ୍ କରି କାଟୁଛି ହେଲା। ଆରେ, ପାଣି ଗୁଡ଼ା ମରିଯାଉ ଟିକେ, ନାଇଁ କି?
ତେଲ ପଡ଼ିଲେ ଫୁରଫୁର।
ସେଟା ଅନ୍ କରୁନୁ।
ଦଉଛି। ଏଇଟା ବହୁତ କାମ ରହିଲେ ଭାଇ, ତେଲ ହେଲେ ବି ହେଇଯାଉଛି, ବହୁତ ସାରା ତେଲ ହେଇଯାଉଛି।
ଚାଲିଲା।
ଦେବା ଟିକେ ଆଗ ସୋରିଷ ତେଲ।
ସେତିକି ଏତିକି ତ।
ସୋରିଷ ତେଲ ପରେ ଟିକେ ଦେବା ଜିରା। ତେଲଟା ଗରମ ହେଇଯାଉଛି।
ହଁ, ତେଲଟା ଗରମ ହଉ ଟିକେ, ରହ ଟିକେ।
ସେ ହେଇଗଲାଣି, ବେଶୀ ଗରମ କଲେ ସେ ପୋଡ଼ିଦେବ। ଆଉ ଟିକେ ଦେବା ଶୁଖିଲା ଲଙ୍କା।
ଏ ଲଙ୍କାରୁ ସେଟା ଛିଡ଼େଇଲୁନି ସେ ଇଏଟା।
ସେଇଟା ଭଲ ଲାଗେ, ଲଙ୍କା ମଞ୍ଜି ମଞ୍ଜି ହେଲେ ଫ୍ଲେଭର।
ପୋଡ଼ିଗଲା, ପୋଡ଼ିଗଲା, ପକା ନା।
ନା ମ, କିଛି ପୋଡ଼ିନି। ଧୋଇଥିଲ ନା?
ଏ ପିଆଜ ପକେଇଲୁନି ନା ଦରକାର ନାହିଁ?
ରାତିରେ ଖାଇବା ତ ହବ, ଟିକେ ହାଲକା ଫୁଲକା।
ଆମେ ତ ସବୁବେଳେ ଖାଲି ହାଲକା ଫୁଲକା ହିଁ ଖାଉଛୁ।
ହାଲକା ଫୁଲକା ଖାଇବା କଥା, ବୟସ ହେଇଗଲାଣି।
ସେ ଗୋଳା ଟିକେ ଭଲ ହେଇଛି।
ଟିକେ ହେଇଯାଉ।
ସେଟା କ'ଣ?
ଅଟା। ସକାଳରେ ଟିକେ ଅଟା ବଞ୍ଚିଛି।
ଏଇଥିରେ ରୁଟି କେତେଟା ହବ, ଆମେ ଖାଇବା।
ଆରେ, ଅଟା ଦଳିବି ନା। ଅଟା ଦଳା ହବ। ହଁ, ଅଟା ଦଳା ହେଇଯାଇଛି। ୟାକୁ ଆମେ ଟିକେ ଟାଇମ୍ ପାଇଁ ସେଟ୍ କରିବା ପାଇଁ ରଖିଦେବୁ। ତା ଭିତରେ ଟିକେ ଭଜାଟାକୁ ଦେଖିଦେବୁ। କିଚେନ୍ ଆପଣ ସବୁବେଳେ କ୍ଲିନ୍ ରଖନ୍ତୁ, ନହେଲେ ପୁନେର ଅସରପା ହେବା ପାଇଁ 2 ମିନିଟ୍ ଲାଗିବନି। ଆମେ ସବୁବେଳେ ଆଜିକାଲି କଚରା ବାହାରେ ଥୋଇ ଦେଉଛୁ। ସବୁ ଜିନିଷ କ୍ଲିନ୍।
ଭଜା।
ଦେଖନ୍ତୁ, ରୁଟି ଆପଣ ଯଦି ଭଲସେ ବେଲିଥିବେ, ସେ ଅଟୋମେଟିକଲି ଫୁଲିବ ତାୱାରେ। ଫାଟିଗଲା।
ପୁରା ଘିଅ ଦେଇହବନି।
ନାଇଁ, ଏଇଟା ରୁଟିଟା ଫାଟିଗଲା। ସେଟା ଫାଟି।